ଆଇସିୟୁରୁ ବାହାରିଲେ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଭୁବନେଶ୍ବର ଏମ୍ସ ପକ୍ଷରୁ ସୂଚନା ମିଳିଛି। ଆଇସିୟୁରୁ ବାହାରିଲେ ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରୁ ଆଇସିୟୁରୁ ତାଙ୍କୁ ମେଡିସିନ୍ ୱାର୍ଡକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଥିବା ଏ ସୂଚନା ହସ୍ତଗତ ହେଉଛି। ଦୀର୍ଘ ଦିନ ହୋଇଯିବ ଅଭିଜିତ ମଜୁମଦାର, ସଙ୍ଗୀତ ନିର୍ଦ୍ଦେଶକ, ଭୁବନେଶ୍ବର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା, ଭେଣ୍ଟିଲେଟରରେ ଚିକିତ୍ସା ଚାଲିଥିଲା, ପରବର୍ତ୍ତୀ ସମୟରେ ଆଇସିୟୁରେ ଏବଂ ଏବେ ଆଇସିୟୁରୁ ବି ଡିସଚାର୍ଜ ହୋଇଥିବା ଯାହା ସୂଚନା ହସ୍ତଗତ ହେଉଛି। ଆଇସିୟୁରୁ ମେଡିସିନ ୱାର୍ଡକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା। ଅର୍ଥାତ୍ ଇଏ ନିଶ୍ଚିତ ଭାବରେ ଅଭିଜିତ ମଜୁମଦାରଙ୍କର ଫ୍ୟାନ୍ ମାନଙ୍କ ପାଇଁ ଖୁସି ଖବର, ଭଲ ଖବର ଯେ ଧୀରେ ଧୀରେ ଦାଦା ଏବେ ସୁସ୍ଥ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଚନ୍ଦନ ପାଇକରାୟ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ମେଡିକାଲ ବୁଲେଟିନ କଣ ଆସୁଛି ଏମ୍ସ ତରଫରୁ, ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ଦେଖନ୍ତୁ, ଏମ୍ସ ପକ୍ଷରୁ ଯାହା ବର୍ତ୍ତମାନ ମେଡିକାଲ ବୁଲେଟିନ ଜାରି କରାଯାଇଛି ଯେ ବର୍ତ୍ତମାନ ଯିଏ ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି ଅଭିଜିତ ମଜୁମଦାରଙ୍କ ଅବସ୍ଥାରେ ଉନ୍ନତି ଧୀରେ ଧୀରେ ପରିଲକ୍ଷିତ ହେଉଥିବା ବେଳେ ଆଜି ଯଦି ଦେଖିବା ଯେ ଆଜି ଦିନ 11ଟା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସମ୍ପୂର୍ଣ୍ଣ ଉନ୍ନତି ଆସିବା ପରେ ତାଙ୍କୁ ଆଇସିୟୁରୁ ସିଫ୍ଟ କରାଯାଇଛି ଜେନେରାଲ ୱାର୍ଡକୁ, ଅର୍ଥାତ୍ ମେଡିସିନ ୱାର୍ଡକୁ ସିଫ୍ଟ କରାଯାଇଛି ଏବଂ କେବିନରେ ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି। ତେଣୁ ଇଏ ନିଶ୍ଚିତ ଭାବେ ତାଙ୍କ ଫ୍ୟାନ ଫଲୋଅର୍ସ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଯୋଉ ରହିଛି ଶୁଭ ଖବର। ଏବଂ ଯୋଉ ଅଭିଜିତ ମଜୁମଦାର ଯୋଉଭଳି ଭାବେ ତାଙ୍କର ଖ୍ୟାତ ରହିଛି, ଯୋଉଭଳି ଭାବେ ତାଙ୍କର ଖ୍ୟାତନାମା ରହିଛି, ଯୋଉଭଳି ଭାବେ ତାଙ୍କର ସଙ୍ଗୀତ ପ୍ରତି ଅବଦାନ ମଧ୍ୟ ରହିଛି, ସମସ୍ତେ ମଧ୍ୟ ତାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଯେ କିଭଳି ଭାବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁ, କିଭଳି ଭାବେ ସୁସ୍ଥ ହୁଅନ୍ତୁ। ସେ ନେଇକି ଅନେକ ସମୟରେ କଳାକାରଙ୍କ ଠାରୁ ଆରମ୍ଭ କରିକି ତାଙ୍କ ଫ୍ୟାନ ଫଲୋଅର, ସାଧାରଣ ଜନତା ମଧ୍ୟ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଯୋଉଥିପାଇଁ ଆଜି ଯଦି ଦେଖିବା ଯେ ଏମ୍ସରେ ଯୋଉଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଥିଲା, ସେଇ ଟ୍ରିଟମେଣ୍ଟରେ ଆଜି ତାଙ୍କର ଯୋଉ ରହିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆସିଛି। ଯେମିତିକି ଆପଣ ଜାଣିଥିବେ ଯେ ପୂର୍ବରୁ ତାଙ୍କର ଲିଭର ଜନିତ ସମସ୍ୟା ଦେଖାଯାଇଥିଲା ଏବଂ ବ୍ଲଡ ଇନଫେକ୍ସନ ରହିଥିଲା ଏବଂ ଗତ ସେପ୍ଟେମ୍ବର 4 ତାରିଖରେ କୋମା ଅବସ୍ଥାରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ପୂର୍ବରୁ ଯେହେତୁ କଟକ ଅଶ୍ୱିନୀରେ ତାଙ୍କୁ ଆଡମିଟ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କର ଅଧିକ ଚିକିତ୍ସା ଆବଶ୍ୟକତା ଥିବାରୁ ତାଙ୍କୁ କୋମା ଅବସ୍ଥାରେ ଯେତେବେଳେ ଅଣାଯାଇଥିଲା, ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା, ସେ ସମୟରେ ଡାକ୍ତର ପକ୍ଷରୁ କୁହାଯାଇଥିଲା ଯେ 48 ଘଣ୍ଟା ତାଙ୍କୁ ଅବଜରଭେସନ ରଖାଯାଇଛି। ପରବର୍ତ୍ତୀ ସମୟରେ ଏ ନେଇକି ଚିକିତ୍ସା କରିବା ପରେ ଜଣାପଡିବ ଯେ ଅଧିକ ଚିକିତ୍ସାର କଣ ଆବଶ୍ୟକତା ରହିଛି। ଏପରିକି ଯଦି ଦେଖିବା, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଯାଇକି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଯାଇକି ଦେଖା କରିଥିଲେ ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି ଡାକ୍ତରଙ୍କ ସହିତ ଏବଂ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଯଦି ଆବଶ୍ୟକତା ପଡିବ ଏୟାର ଲିଫ୍ଟିଂ କରାଯିବ ଏବଂ ଦିଲ୍ଲୀ ଏମ୍ସରେ ଚିକିତ୍ସା ମଧ୍ୟ କରିବା ପାଇଁ ଯଦି ଆବଶ୍ୟକତା ପଡିବ, ଡାକ୍ତର ଟିମ୍ ଯଦି କହିବେ, ତେବେ ଦିଲ୍ଲୀ ଏମ୍ସକୁ ମଧ୍ୟ ସ୍ଥାନାନ୍ତର।
ସରକାରଙ୍କ ତରଫରୁ ପୂର୍ବରୁ ହିଁ ସୂଚନା ଦିଆଯାଇଥିଲା, ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯିବ। କିନ୍ତୁ ନିରନ୍ତର ଭାବରେ ପ୍ରୟାସ ତ ଭୁବନେଶ୍ବର ଏମ୍ସ ତରଫରୁ ଚାଲିଥିଲା ଯେ ଖୁବ୍ ଶୀଘ୍ର କିଭଳି ଭାବରେ ଅଭିଜିତ ମଜୁମଦାର ସୁସ୍ଥ ହେବେ। ଇଏ ନିଶ୍ଚିତ ଭାବରେ ଖୁସି ଖବର ଓଡ଼ିଶାବାସୀଙ୍କ ପାଇଁ, କାହିଁକିନା ଘରେ ଘରେ ପରିଚିତ ଅଭିଜିତ ମଜୁମଦାର ଏବଂ ଏବେ ଆଇସିୟୁରୁ ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଅର୍ଥାତ୍ ଖୁବ୍ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବା ସୁଧାର ଆସୁଛି ସ୍ୱାସ୍ଥ୍ୟାବସ୍ଥାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଚନ୍ଦନ।